ଚଳିତ ବର୍ଷ ସଡ଼କ ସୁରକ୍ଷା ମାସ ଚାଲୁଥିବା ବେଳେ ସାମାଜିକ ସଂଗଠନ କମନ୍ ଆକ୍ସନ୍ ଫର୍ ରୋଡ୍ ସେଫ୍ଟିର ଚେୟାରମ୍ୟାନ୍ ତଥା ଆଇନଜୀବୀ ସୁଜିତ ସେନାପତିଙ୍କ ମିଳିତ ସହଯୋଗ ଓ କମିଶନରେଟ୍ ପୋଲିସ ମିଳିତ ସହଯୋଗରେ ସଡ଼କ ସୁରକ୍ଷା ଓ ସଚେତନତାର ଏକ ନିଆରା କାର୍ଯ୍ୟକ୍ରମ କଟକ ଦୋଳମୁଣ୍ଡେଇ ଛକରେ ଅନୁଷ୍ଠିତ ହୋଇଯାଇଛି।
ଆମର ଯେଉଁ ମାସବ୍ୟାପୀ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ସେହି ଅନୁସାରେ ଆଜି ପୁରୀଘାଟ ତରଫରୁ ଆମେ ଏଇଠି ସ୍ଥାନୀୟ ଯୁବକଙ୍କ ସହାୟତାରେ ଦୋଳମୁଣ୍ଡେଇ ଛକରେ ଗୋଟେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ତ କିଛି ସେଲିବ୍ରିଟିଙ୍କୁ ମଧ୍ୟ ଡକା ହେଇଛି। ଲୋକମାନଙ୍କୁ ଆମେ ସଚେତନ କରିବୁ, ଟ୍ରାଫିକ୍ର ନିୟମ ମାନିକି ଚାଲିବେ, ନିଜେ ସୁରକ୍ଷିତ ରହିବେ, ଅଲଗାମାନଙ୍କୁ ବି ସୁରକ୍ଷିତ ରଖିବେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୋନ୍ 6ର ଏସିପି ଶିବନାରାୟଣ ମୁଦୁଲି ଯୋଗ ଦେଇଥିବା ବେଳେ ପୁରୀଘାଟ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ବାଦାମବାଡ଼ି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର, ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ, ଓଡ଼ିଶା ମୋ ପରିବାରର ଜୀବନବିନ୍ଦୁ କଟକ ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ ସ୍ୱାସ୍ଥ୍ୟସେବକମାନେ ଉପସ୍ଥିତ ରହି ରାସ୍ତାରେ ଯାଉଥିବା ପଥଚାରୀମାନଙ୍କୁ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରିବା ସହିତ ହେଲମେଟ୍ ନ ପିନ୍ଧିଥିବା ଲୋକଙ୍କୁ ହେଲମେଟ୍ ପ୍ରଦାନ ଓ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ଧନ୍ୟବାଦ ଦେଇଥିଲେ।
ଆପଣମାନେ ଜାଣିଥିବେ, ଟ୍ରାଫିକ୍ ସଚେତନତା ମାସ ବର୍ତ୍ତମାନ ଚାଲିଛି। ତ ଆଜି ଆମେ ପୁରୀଘାଟ ଥାନା ଅନ୍ତର୍ଗତ ଦୋଳମୁଣ୍ଡିଠାରେ ପାଳନ କରୁଛୁ। ଆମ ପୋଲିସ ଭାଇମାନଙ୍କ ସାଙ୍ଗରେ ମିଶିକି ଏ ସଚେତନତା କାର୍ଯ୍ୟରେ ସହଯୋଗ କରିଛୁ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ଆମେ ତାଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରୁଛୁ ଏବଂ ଯେଉଁମାନେ ହେଲମେଟ୍ ନ ପିନ୍ଧିଛନ୍ତି, ତାଙ୍କୁ ମଧ୍ୟ ହେଲମେଟ୍ ଦେଉଛୁ ଫ୍ରିରେ। ଏବଂ ତା ସହିତ ଯେଉଁ ଛୋଟ ପିଲାମାନେ ଯାଉଛନ୍ତି, କିଡ଼୍ସ ମାନେ ଅଛନ୍ତି, ସେମାନେ କେମିତି ହେଲମେଟ୍ ପିନ୍ଧିବେ, ତା ପାଇଁ ମଧ୍ୟ ଆମେ କିଛି ଗୋଟେ ଜଷ୍ଟ ଡକୁମେଣ୍ଟାରୀ ଆମେ ଜାଣିବା ପାଇଁ, ଲୋକଙ୍କୁ ଆୱାରନେସ୍ କରିବା ପାଇଁ 20-30ଟି ହେଲମେଟ୍ ରଖିଛୁ, ପିଲାମାନଙ୍କୁ ମଧ୍ୟ ପିନ୍ଧଉଛୁ।
ପରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ନିଶାପାନ କରି ଗାଡ଼ି ଚଳାଇବା, ବିନା ହେଲମେଟ୍ରେ ତିନିଜଣିଆ ଯାତାୟାତ କରିବା, ଗାଡ଼ି ଚଳାଇବା ବେଳେ ଫୋନ୍ କରିବା ଦ୍ୱାରା କି ପ୍ରକାରର କ୍ଷତି ହେଉଛି ତାହାକୁ ଦର୍ଶାଇଛନ୍ତି।
କମିଶନରେଟ ପୋଲିସ ଆଉ ଆମ ଭିତରେ ମିଶି ଏ ମାସ ଦିଗର କାର୍ଯ୍ୟକ୍ରମ ଆମ ହାତକୁ ନିଆଯାଇଛି। ଆଶା କରୁଛୁ ଯେ ଏଇ ଆୱାରନେସ୍, ବିଭିନ୍ନ ସ୍କିଟ୍ ପ୍ଲେ ଆଉ ବିଭିନ୍ନ ଡ୍ରଇଂ କମ୍ପିଟିସନ୍, ଆୱାରନେସ୍, ଅଲଗା ଫେସିଲିଟିଜ୍ ଇଏରେ ଲୋକଙ୍କର ଟିକେ ଆୱାରନେସ୍ ବଢ଼ିବ। ଆଉ ପର୍ଟିକୁଲାରଲି ଆମର ଫୋକସ୍ ରହୁଛି ଯେଉଁ ଆମର ମୋଟର ଭେହିକିଲ୍ ଆକ୍ଟ ହେଲା ଆମେଣ୍ଡମେଣ୍ଟ 2019, ତାକୁ ଲୋକଙ୍କ ପାଖରେ ପ୍ରପର ପହଞ୍ଚାଇବା ପାଇଁ।
ଦୁର୍ଘଟଣା ସମୟରେ ପୋଲିସକୁ ଭୟ ନ କରି ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ମେଡିକାଲକୁ ନେବା ପାଇଁ ନିବେଦନ କରିଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।